ଜୁହାର, ମୁଇଁ ଦୀପା। ଆସୁନ୍ ଶୁନ୍ମା ଅଗଷ୍ଟ 29 ତାରିଖ ଶନିବାର ଦିନ ପଶ୍ଚିମ ଓଡ଼ିଶା ଲୋକାଲ ବୋଲନୁ ଲୋକାଲ ଖବର। ଆସ୍ମା ବରଗଡ଼ ଜିଲ୍ଲାକେ। ଗଲାକାଲି ରିପୋର୍ଟ ହିସାବେ ବରଗଡ଼ରେ ଫେର୍ ବାହାରିଲା 152ଟା କରୋନା ପଜିଟିଭ୍। ହେଥିଲାଗି ଜିଲ୍ଲାପାଳଙ୍କର ଅଫିସକେ 72 ଘଣ୍ଟା ଲାଗି ସଟ୍ଡାଉନ୍ କରାହେଇଛି। ଇହାଦେ ତକ୍ ବରଗଡ଼ ଜିଲ୍ଲାର 1798ଟା ପଜିଟିଭ୍ ଚିହ୍ନଟ ହେଇଥିବାର ବେଲେ 949 ଜଣ ସୁସ୍ଥ ହେଇଛନ୍ ଆର୍ 842 ଜଣ ଆକ୍ଟିଭ୍ ଥିବାର ବେଲେ 7 ଜଣ ମରିଯାଇଛନ୍। ପଛର ବର୍ଷାଥି ଅଭାବନା ବ୍ଲକ ପାଏନ୍ ବୁଡ଼ି ରହିଛି। ଶହ ଶହ ଲୋକ କେନେ ରହିବେ ଚିନ୍ତା ନ ପଡ଼ିଛନ୍। ହଜାର ହଜାର ହେକ୍ଟର ଚାଷ ଜମି ପୁରା ବୁଡ଼ି ଯାଇଛି। ବରଗଡ଼ର ଉତାଲି ନଦୀର ବନ୍ୟା ଲାଗି ବନେ କ୍ଷତି ଦେଖବାର୍କେ ମିଲିଛି। ରେଙ୍ଗାଲି କେମ୍ପ ଅତାବିରା ଅଞ୍ଚଳର ବନ୍ୟା ଜୋରସୋର ହେବାନୁ ଗରିବ ଦୁଃଖୀମାନଙ୍କର ସବୁ ଘର ଭାଙ୍ଗି ଯାଇଛି। ସେମାନେ କେତନି କେତେ ଗୁଲଗୁଲାନ ଜୀବନ ବିତଉଛନ୍। ଚାର୍ଜ ହେବା ନୂଆ ବିଦ୍ୟୁତ ଖୁଣ୍ଟମାନେ, ସତର୍କ ସୂଚନା ଜାରି କଲା ୱେସ୍କୋବାଲା। ଭେଡ଼େନ ଦନ୍ତା ନଦୀ ପୋଲ ଉପରେ ପାଏନ୍ ଜମିକରି ରହିଛି। ଯିବାର ଆସିବାର ଯୋଗାଯୋଗର ବନେ ଅସୁବିଧା ହେଉଛି। ବରପାଲି ଲଘୁଚାପ ଲାଗି ଜୋରସୋର ବର୍ଷା ହେବା ଲାଗି ଘର ଭାଙ୍ଗି ଯିବାର ଲାଗି ପରିବାରମାନକେ ପ୍ରଶାସନ ତରଫରୁ ପଲିଥିନ୍ ବଣ୍ଟା ହେଇଛି। ଆସ୍ମା ସମ୍ବଲପୁର ଜିଲ୍ଲାକେ। ସମ୍ବଲପୁର ଜିଲ୍ଲାର କରୋନା ସ୍ଥିତି ପୁରା ଗମ୍ଭୀର ଅଛେ। ଦିନକେ ଦିନ 100ରୁ ଅଧିକା ଆକ୍ରାନ୍ତ ହଉଛନ୍ତି କରୋନାନ। ଭୀମସାରନ ବି ହେନ୍ତା ଜୋରସୋର ହଉଛେ କରୋନା। ଇଆଡ଼େ ଯେ କରୋନା ଭୟ ସାଙ୍ଗେ ବନ୍ୟାର ଦୁଃଖ ହେଇଛି। ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲିବାର ପରେ ସମ୍ବଲପୁରନ ବନ୍ୟା ପାଏନ୍ ଭିତରକେ ଆଇବାନୁ 150 ଜଣକୁ ଡଙ୍ଗାନ ଆର୍ 80 ଜଣକେ ବୋଟ୍ନ ଉଦ୍ଧାର କରାହେଇଛି। ସମ୍ବଲପୁରନୁ ସୋନପୁର ଯିବା ରାସ୍ତାରେ କେତନି କେତେ ପାଏନ୍, ବାଟଘାଟ ନାଇଁ ଦିଶବାର ପାଏନ୍ର ସୁଅ ଲାଗି। ଜମନକିରାର ବନ୍ୟା ଲାଗି 100ରୁ ଅଧିକା ଘର ଭାଙ୍ଗଲା। ବାମରାନ କଣ୍ଟେନମେଣ୍ଟକେ ନେଇକି ଅସନ୍ତୋଷ ହେଇଛନ୍ ଲୋକମାନେ। ସମ୍ବଲପୁରନ ବନ୍ୟାନ 11ଟା ପରିବାର ଆଶ୍ରୟ ନେଇଛନ୍ 1500 ବିପିନ୍ନ। ଆମେ ଶୁଣୁଥିଲା ଲୋକାଲ ବୋଲନୁ ଲୋକାଲ ଖବର। ଆସ୍ମା ବଲାଙ୍ଗୀର ଜିଲ୍ଲାକେ। ବଲାଙ୍ଗୀରନ ନାଇଁ କମବାର କରୋନା। ଇହାଦେ ତକ୍ 68ଟା କରୋନା ସଂକ୍ରମିତ ଜଣା ପଡ଼ିଛନ୍। ବଢ଼ୁଛି ବଲାଙ୍ଗୀର ଜିଲ୍ଲାନ ବେକାରୀ ସମସ୍ୟା। ଫେର୍ ଥରେ ଦାଦନର ମୁହାଁମୁହିଁ ହେବେ ଲୋକମାନେ। 8 ବରଷ ହେଲାନ ଚିନିକଲକେ ବନ୍ଦ କରାହେଇଛି। ବଲାଙ୍ଗୀର ଜିଲ୍ଲାର ନକଲି ଔଷଧ ସାଙ୍ଗେ ସାର ଆର୍ କୀଟନାଶକ ଜବତ କରାହେଇଛି। ଟିଟଲାଗଡ଼ ନଦୀ ନାଳ ସବୁ ଉଛଲୁଛି, ଚାଷୀ ହତାଶ ହେଇ ପଡ଼ିଛି। ବଲାଙ୍ଗୀର ଯୁବ କଂଗ୍ରେସ ସଭାପତିଙ୍କ ନେତୃତ୍ୱ ପରୀକ୍ଷା ତାରିଖ ଘୁଞ୍ଚାବାର ଲାଗି ଲୋକମାନେ ଦାବି କରୁଛନ୍। ଆସ୍ମା ସୁବର୍ଣ୍ଣପୁର ଜିଲ୍ଲାକେ। ସୁବର୍ଣ୍ଣପୁର ଜିଲ୍ଲାରେ ବିପଦ ହିସାବେ ଅଛି ମହାନଦୀ। ଜଗନ୍ନାଥ ରାସ୍ତାନ ଯୋଗାଯୋଗ ପୁରା ଅସୁବିଧା ହେଉଛି। ହରଭଙ୍ଗାର ଲଗାତାର ବର୍ଷା ଲାଗି କେତନି କେତେ କ୍ଷତି ସହୁଛନ୍ ଚାଷୀ। ସୁବର୍ଣ୍ଣପୁର ନଦୀ ତଲିଆ ଅଞ୍ଚଳମାନଙ୍କରେ ସବୁ ବନ୍ୟା ଘେରି ଯାଇଛି। ମନମୁଡ଼ାନ ବନ୍ୟା ଅଞ୍ଚଳ ଦେଖିକିରି ଗଲେ ତହସିଲଦାର। ହରଭଙ୍ଗାନ ସାରର ଅଭାବ ଦେଖବାର୍କେ ମିଲିଛି। କଲା ବେପାରୀ ପୁରା ମାଲାମାଲ ହେଇଯିବାର ବେଲେ ଚାଷୀ ବେହାଲ ହେଇ ପଡ଼ିଛନ୍। ଅବହେଳିତ ହିସାବେ ପଡ଼ିଛି ପାତାଳୀ ଶ୍ରୀକ୍ଷେତ୍ର। 6 ବରଷ ହେଲାନ ଲାଲ ଫିତାର ତଲେ ମହାପ୍ରଭୁ ବସିଛନ୍। କେଭେ ମନ୍ଦିର ବନବା ସେଟାକେ ନେଇକରି ଚିନ୍ତା ନ ଅଛନ୍ ଗାଁର ଲୋକମାନେ। ଆମେ ଶୁଣୁଥିଲା ଲୋକାଲ ବୋଲନୁ ଅନେକ ଗଣମାଧ୍ୟମର ଖବର। ଏନ୍ତା ଆହୁରି ଲୋକାଲ ଜିନିଷ ମାନେ ଜାନବାର୍ ଲାଗି ଆଣ୍ଡ୍ରଏଡ଼୍ ଆପ୍ ପ୍ଲେ ଷ୍ଟୋରନୁ ଲୋକାଲ ବୋଲ ଆପ୍ ଡାଉନଲୋଡ଼ କରୁନ୍।